ପୁଣି ଓଡ଼ିଶା ମୁହାଁ ହୋଇଛନ୍ତି ଛତିଶଗଡ଼ ହାତୀପଲ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତରେ ଛତିଶଗଡ଼ ଉଦନ୍ତୀ ସୀତା ଅଭୟାରଣ୍ୟ ହାତୀପଲ ଓଡ଼ିଶା ଜଙ୍ଗଲ ମଧ୍ୟକୁ ଆସିବା ଉପଦ୍ରବ କରିଛନ୍ତି। ଏଥିସହିତ ନବରଙ୍ଗପୁର ଓ ଛତିଶଗଡ଼ ସୀମାନ୍ତ କୁନ୍ଦେଇ ଏବଂ ଖଲାରି ମଝିରେ ଥିବା ଜଙ୍ଗଲରେ ଛତିଶଗଡ଼ରୁ 30ରୁ 40 ହାତୀପଲ ପଶି ଆସିଥିବା ସୂଚନା ମିଳୁଛି। ହାତୀପଲ ପଶି ଆସିଥିବାରୁ ସ୍ଥାନୀୟ ଅଞ୍ଚଳର ମକା ଚାଷୀ ଏବଂ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲ ଦିନରେ ଜଙ୍ଗଲ ମଧ୍ୟରେ ରହୁଛନ୍ତି, ରାତି ହେଲେ ମକା କ୍ଷେତ ମଧ୍ୟକୁ ଆସୁଛନ୍ତି ଏବଂ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଇଏ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ପୁଣି ଓଡ଼ିଶା ମୁହାଁ ହୋଇଛନ୍ତି ଛତିଶଗଡ଼ ହାତୀପଲ। ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତରେ ଛତିଶଗଡ଼ ଉଦନ୍ତୀ ସୀତା ଅଭୟାରଣ୍ୟର ହାତୀପଲ ଓଡ଼ିଶା ଜଙ୍ଗଲ ମଧ୍ୟକୁ ପଶି ଆସିଛନ୍ତି ଏବଂ ଉପଦ୍ରବ କରୁଛନ୍ତି। ନବରଙ୍ଗପୁର ଓ ଛତିଶଗଡ଼ ସୀମାନ୍ତ କୁନ୍ଦେଇ ଏବଂ ଖଲାରି ମଝିରେ ଥିବା ଜଙ୍ଗଲରେ ଛତିଶଗଡ଼ରୁ 30ରୁ 40 ହାତୀପଲ ପଶି ଆସିଥିବା ସୂଚନା ମିଳୁଛି।